ହ୍ୟାଲୋ ଏଭ୍ରିୱାନ୍, ଆଜି ସନ୍ଧ୍ୟାବେଳେ ରେଡ଼ି ହେଇଥିଲୁ ଯିବୁ ବୋଲି, ବଟ୍ ମାର୍କେଟକୁ ଯାଇପାରିଲୁନି, ବର୍ଷା ପ୍ରବଳ ହେଲା। ତ ଘରେ ବସିକି କ'ଣ ଗୋଟେ ଖାଇବୁ ବୋଲି ଭାବିଲୁ। ଦିଦିର ଡିମାଣ୍ଡ ଥିଲା ପକୁଡ଼ି, ବଟ୍ ପକୁଡ଼ି ପାଇଁ ଆମର ବେସନ ସରିଯାଇଛି। ସେଇଥିପାଇଁ ମୁଁ କହିଲି ମୁଁ ମ୍ୟାଗି ଖାଇବି, ତୁ ଖାଇବୁ କି ନାହିଁ? ସେ କହିଲା ହଉ ତାହେଲେ ସବୁ କିଛି ପକେଇକି କର, ଭଲ ଲାଗିବ। ତ ମୁଁ ଏବେ ବନେଇଛି, ଆପଣମାନଙ୍କୁ ଦେଖାଉଛି। ମ୍ୟାଗିକୁ ବଏଲ୍ କରିକି ବାହାର କରିକି ରଖିଦେଇଛି। ଏଠି କ୍ୟାପ୍ସିକମ୍, ଗାଜର, ଆଳୁ, ଧନିଆ ପତ୍ର, କଞ୍ଚା ଲଙ୍କା, ଏଠି ପିଆଜ ମୁଁ ପକେଇ ଦେଇଛି। କ୍ୟାପ୍ସିକମ୍ ପକେଇଦେବା ଏବେ, ତାପରେ ଗାଜର, ଆଳୁ ବି ପକେଇଦେବି ଏକାବେଳେ। କଲରଫୁଲ୍ ପୁରା। ମ୍ୟାଗିଟା ପକେଇଦେଲି, ବର୍ତ୍ତମାନ ସୋୟା ସସ୍ ଟିକେ ଦେଇଦେବି। ବହୁତ ସାରା ଢାଳିଦେଲି ତ, ହଉ କିଛି ନାହିଁ, ଖାଇଦେବା। ବ୍ଲାକ୍ ମ୍ୟାଗି ହେଇଯିବ ନହେଲେ ଆଜି। ଆଉ ମ୍ୟାଗି ମସଲା। I love Maggi. Tomato sauce. କେତେ ଶାନ୍ତିରେ ଶୋଇଛି, ଜାଗା ହଉନି ବିଚାରା, ମୁଣ୍ଡଟାକୁ ପୁରା ଇଏ କରିକି ଶୋଇପଡୁଛି ଜାକିକିନା। ଆଉ ଆମ ଚିନୁକୁ ଜାଗା ହଉନି। ହଉ ଶୋଇଥାଉ ଶୋଇଥାଉ। ଫାଇନାଲି ରେଡ଼ି ହେଇଗଲା ମୋର ଆଜିର ମ୍ୟାଗି। ତା ଲୁକ୍ଟା ଟିକେ ଦେଖନ୍ତୁ, କେତେ ଡିଲିସିୟସ୍ ଦେଖାହେଉଛି ଆଉ ଟେଷ୍ଟ ମଧ୍ୟ ଭଲ ଲାଗିବ I Hope. ମୁଁ ଟେଷ୍ଟ କରିକି ଦେଖାଉଛି ଆପଣଙ୍କୁ। ନେ ଟେଷ୍ଟ କରିକି କହ କେମିତି ଲାଗୁଛି ମୁଁ ବନେଇଥିବା ମ୍ୟାଗି ଆଜିର।
ଖାଇବାରେ ବ୍ୟସ୍ତ ଅଛି ସେ।
କେମିତି ଲାଗୁଛି? ସେପଟେ ଭିଡ଼ିଓ କଲେ ଦିଦି ସହିତ କଥା ହେଉଛି। କେମିତି ଲାଗୁଛି କହ, ଜଲ୍ଦି ରିଭ୍ୟୁ ଦେ।
ଜମା ଭଲ ଲାଗୁନି।
ତାହେଲେ ଖାନି ଦେଇଦେ ମୋର।
କଣ ପାଇଁ?
ଆଉ ହେଁ କ'ଣ ଭଲ ଲାଗୁଛି? ଆଉ ସବୁ ଖାଇଦେବୁ ନା କ'ଣ? ମୋ ପାଇଁ ରଖ। ମୁଁ ବନେଇଛି, ଟିକେ ଟେଷ୍ଟ ତ କରେ କେମିତି ଲାଗୁଛି। ବଢ଼ିଆ ଲାଗୁଛି। ମୁଁ ମ୍ୟାଗିକୁ ଏନ୍ଜୟ କରେ।